ଆଜି ଗୋଟେ ଛୋଟିଆ ଭିଡ଼ିଓ ଦେଖିବା ବନ୍ଧୁ ଆମେ, ଯେଉଁଟାକି ଆମର ବୁଟେବୁଲ୍ ହେଇକି ପେନ୍ ଡ୍ରାଇଭ୍ ଥିବ, ତାକୁ ନର୍ମାଲ୍ ପେନ୍ ଡ୍ରାଇଭ୍ରେ କେମିତି କନଭର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ କମାଣ୍ଡ କ୍ରିଏଟ୍ କରିଦେଉଛି। ଏ ଯେଉଁ ଡାଇଲଗ୍ ବକ୍ସ ଆସିବା ପାଇଁ ଆପଣ ଷ୍ଟାର୍ଟ ବଟନ୍ରେ ସର୍ଚ୍ଚ କରିଦେବେ CMD। CMD search କରିକି ଏଣ୍ଟର ମାରିଦେବେ। ଏଣ୍ଟର ମାରିଲା ପରେ ଏମିତି ଡାଇଲଗ୍ ବକ୍ସ ଆସିବ। ଏଇ ଡାଇଲଗ୍ ବକ୍ସରେ ଦେଖନ୍ତୁ, ତାର ଆମେ କମାଣ୍ଡ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଡିସ୍କ କ୍ରିଏଟ୍ କରିଥିଲି, ତାକୁ ମୁଁ ଦେଖାଇ ଦେଉଛି। Disk part, disk part click କରି, ମାନେ ଟାଇପ୍ କରି ଏଣ୍ଟର ମାରିଲା ପରେ ଏମିତିଆ ଗୋଟେ କମାଣ୍ଡ ଆସିବ। ଏଥିରେ ଆପଣମାନଙ୍କୁ ଡିସ୍କ ପାର୍ଟ ଦେଖେଇଦେବ। ଏଥିରେ ପୁଣି ସେକେଣ୍ଡ କମାଣ୍ଡ ଦେଇଦେଇଛି, list space disk. Okay, list space disk ଦେଖିଲା ପରେ ସେ ପୁଣି ତା ତଳକୁ ପ୍ରୋସେସ୍ ଦେଖାଦେବ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଡ୍ରାଇଭ୍ଟା। ଓକେ, ଏଇଟା ଗୋଟେ ମୋର ହାର୍ଡ଼ ଡିସ୍କ ଅଛି, ପେନ୍ ଡ୍ରାଇଭ୍। ଦେଖନ୍ତୁ, ଏଥିରେ ଯେଉଁ ମୋର ଅଛି, ହଁ, ହାର୍ଡ଼ ଡିସ୍କ ଡ୍ରାଇଭ୍ଟା ମୋର ଅଛି 1 TB ବା 1000 GB। ଏଇଟା ଉପରେ ଦେଇଛି 900 GB, ତା ତଳେ ଦେଉଛି SSD, ତା ତଳେ ମୋର ପେନ୍ ଡ୍ରାଇଭ୍ ଅଛି 7.4 ବା 8 GB pain ଡ୍ରାଇଭ୍ଟା ଲାଗିଛି। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି? ଡିସ୍କ ସିଲେକ୍ଟ କରିବାକୁ ପଡ଼ିବ ମୋତେ। ସିଲେକ୍ଟ ଡିସ୍କ ମାନେ ସିଲେକ୍ଟ ସ୍ପେସ୍ ଡିସ୍କ। ଓକେ, ମୁଁ ଟାଇପ୍ କରିଦେଉଛି ସ୍ପେସ୍, ମୋର ଯେଉଁ ଡିସ୍କଟା ଅଛି ମୁଁ ସେ କମାଣ୍ଡ ଦେଇଦେଉଛି। ମୋର ଟୁର ଅଛି, ଟୁ ଟାଇପ୍ କରିଦେଲି। ପ୍ରଥମେ ଅଛି ମୋର ହାର୍ଡ଼ ଡିସ୍କ, ସେକେଣ୍ଡ SSD ଏବଂ ଥାର୍ଡ଼ରେ ହେଲା ପେନ୍ ଡ୍ରାଇଭ୍। ଟୁ କଲି, ଏଣ୍ଟର ପ୍ରେସ୍ କରିଦେଲି। ଓକେ, ବର୍ତ୍ତମାନ ସେ ଲେଖିଲା ନାଉ ଦି ସିଲେକ୍ଟେଡ୍ ଡିସ୍କ। ତାପରେ କ୍ଲିନ୍, CLEAN ମୁଁ ଟାଇପ୍ କରିଦେଲି। ତାପରେ ଏଣ୍ଟର ପ୍ରେସ୍ କରିଦେଲି। ଓକେ, କିଛି ସମୟ ପରେ ଦେଖନ୍ତୁ, ସେ ଲେଖିଲା ପୁଣି selected in cleaning the disk। ଦେଖନ୍ତୁ, ବର୍ତ୍ତମାନ ସେ ଅଲରେଡ଼ି କ୍ଲିନିଂ ହେଇସାରିଲା, କିନ୍ତୁ ସେ କହୁଛି FAT32ରେ ଫର୍ମାଟ୍ କରିବାକୁ କହୁଛି। ସେ ଲେଖିଛି ଅଲରେଡ଼ି FAT32। ତାର ଗୋଟେ ଅଛି କମାଣ୍ଡ, ମୁଁ ବର୍ତ୍ତମାନ ଟାଇପ୍ କରୁଛି, ଦେଖନ୍ତୁ। ଓକେ, ମୁଁ କ'ଣ କଲି? Create, CREATE, create partition, PARTITION, partition space primary। Okay, ଯେମିତି ସ୍ପେସ୍ ଦିଆହେଉଛି ବନ୍ଧୁ, ସେମିତି ସ୍ପେସ୍ ଦେଇଦେବେ ଆଉ ଯେମିତି ସ୍ପେଲିଂ ଲେଖାହେଉଛି ସେ ଟାଇପ୍ ହିଁ ଲେଖିବେ। ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଲେ ବି ସେ କମାଣ୍ଡ ନେବନି। ଓକେ, ମୁଁ ତାପରେ ଏଣ୍ଟର ପ୍ରେସ୍ କରିଦେଉଛି। ଓକେ, ଏଣ୍ଟର ପ୍ରେସ୍ କଲା ପରେ କିଛି ସମୟ ପରେ ସେ ଦେଖେଇ ଦେଉଛି success to creating the satisfy partition। ତାପରେ ସକ୍ସେସ୍ ହେଲା ପରେ ତାକୁ ଫର୍ମାଟ୍ କରାହେବ। Format space FS equal to FAT32 32 quick, QUICK। Okay, QUICK। ଠିକ୍ ଭାବରେ ସବୁ ଟାଇପ୍ କରିଦେବେ। ଲେଖି ସାରିଲା ପରେ ଏଣ୍ଟର ପ୍ରେସ୍ କରିଦେଉଛି। ଓକେ, ଦେଖନ୍ତୁ, ଏଣ୍ଟର ପ୍ରେସ୍ କଲା ପରେ ସେ ଯେଉଁ ପରସେଣ୍ଟ ଦେଖେଇଲା, 0 ଟୁ 100% ହେଇଗଲା। ବର୍ତ୍ତମାନ କିଛି ସମୟ 1 ସେକେଣ୍ଡ ଭିତରେ ହେଇଯିବ। ଦେଖିଲେ, ତା ତଳେ ଲେଖିଲା ସକ୍ସେସଫୁଲ୍ ଫର୍ମାଟେଡ୍। ଦେଖନ୍ତୁ, ମୋର ବର୍ତ୍ତମାନ ଡ୍ରାଇଭ୍ ରେଡ଼ି ହେଇଯାଇଛି ଅଲରେଡ଼ି। ଠିକ୍ ଅଛି, ବର୍ତ୍ତମାନ ଏକ୍ଜିଟ୍, EXIT, ଏକ୍ଜିଟ୍ରେ ଟାଇପ୍ କରିଦେଲେ, ତାପରେ ଏଣ୍ଟର ପ୍ରେସ୍ କଲେ, ଏ କମାଣ୍ଡକୁ କ୍ଲୋଜ୍ କରିଦେଲେ। ଠିକ୍ ଅଛି, ଏଇଟା ପ୍ରୋସେସିଂ ଥିଲା ବନ୍ଧୁ, ମାନେ ବୁଟେବୁଲ୍ ହେଇକି ପେନ୍ ଡ୍ରାଇଭ୍ ଯେଉଁ ଥିବ, ତାକୁ ନର୍ମାଲ୍ ପେନ୍ ଡ୍ରାଇଭ୍ରେ ଆମେ କନଭର୍ଟ କରିବା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବହୁତ ସହଜ ଭାବରେ ବହୁତ ଛୋଟ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ ମୋ ସହିତ ଯୋଡ଼େଇକି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ସୁଯୋଗ ମିଳିବ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଲେ ଆପଣ ଦେଖିପାରିବେ। ଠିକ୍ ଅଛି, ମୁଁ ଦେଖନ୍ତୁ, ବର୍ତ୍ତମାନ ମୋର ଡ୍ରାଇଭ୍ ମ୍ୟାନେଜମେଣ୍ଟ ଦେଖାଇ ଦେଉଛି। ଠିକ୍ ଅଛି, ଲେଖା ହେଇଛି ଡିସ୍କ ମ୍ୟାନେଜମେଣ୍ଟ। ଡିସ୍କ ମ୍ୟାନେଜମେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଠିକ୍ ଅଛି, ବର୍ତ୍ତମାନ ଦେଖିଲା ମୋର ଉପରେ ହାର୍ଡ଼ ଡିସ୍କ, ସେକେଣ୍ଡରେ SSD, ତା ତଳେ ଦେଖାଉଛି ପେନ୍ ଡ୍ରାଇଭ୍। ଓକେ, ଏହି ପ୍ରକାର ଭାବରେ ଆପଣମାନେ ବୁଟେବୁଲ୍ ପେନ୍ ଡ୍ରାଇଭ୍କୁ ନର୍ମାଲରେ କନଭର୍ଟ କରିପାରିବେ। ଠିକ୍ ଅଛି ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏତିକି କରୁଛି, ରହିଲି, ଧନ୍ୟବାଦ।